ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୁଧ ମହାଦଶା ବିଷୟରେ। ବୁଧ କେତେ ବର୍ଷ, ବୁଧ କ'ଣ କ'ଣ କରେ, ଆଉ ଶରୀର କ'ଣ କ'ଣ ବୁଧ ମହାଦଶାରେ ଖରାପ ହୋଇଥାଏ, ଏ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ବୁଧ ମହାଦଶା ହେଉଛି 17 ବର୍ଷ। ଯେଉଁ ବ୍ୟକ୍ତିମାନେ ବୁଧ ମହାଦଶାରେ ଜନ୍ମ ହୋଇଥିବେ, ସେମାନେ 17 ବର୍ଷ ଭୋଗ କରିବାକୁ ପଡ଼ିଥାଏ। ଯେଉଁମାନେ 9 ବା 18 ବା 27 ନକ୍ଷତ୍ରରେ ଜନ୍ମ ହୋଇଥିବେ, ସେମାନେ ସେଇ ପିଲାମାନେ, ସେଇ ବ୍ୟକ୍ତିମାନେ ସେ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିବେ। ବୁଧ ହେଉଛନ୍ତି ଶାସ୍ତ୍ର ମତରେ ବେପାର, ବୁଦ୍ଧି, ଜ୍ୟୋତିଷ, ଜ୍ଞାନର ଗୁରୁ। ବୁଧ ହେଉଛନ୍ତି ଲାଲ କିତାବ ଅନୁସାରେ ମାଉସୀ। ଦେଖନ୍ତୁ, ଆମେ ଯଦି ମାଉସୀ, ଆମର ଯେତେ ମାଉସୀ ଅଛନ୍ତି ବା ସମ୍ପର୍କ ମାଉସୀମାନଙ୍କୁ ବି ଯଦି ସମ୍ମାନ ଦିଆଯିବ, ନାରୀମାନଙ୍କୁ ଯଦି ସମ୍ମାନ ଦେଇ ବ୍ୟବହାର ଠିକ୍ ରଖିବେ, ତାହେଲେ ଆପଣଙ୍କ ବୁଧ ଠିକ୍ ହେଇଯିବ। ଦେଖନ୍ତୁ, ବୁଧ ହେଉଛି ମିଥୁନ ଆଉ କନ୍ୟା ରାଶିର ଘର। ବୁଧଙ୍କର ମିତ୍ର ହେଲା ରବି ଆଉ ଶୁକ୍ର, ଶତ୍ରୁ ହେଉଛନ୍ତି ଚନ୍ଦ୍ର, ସମ ହେଉଛନ୍ତି ମଙ୍ଗଳ, ଗୁରୁ ଆଉ ଶନି। ବୁଧ ମହାଦଶାରେ ବ୍ୟକ୍ତି କାଂସ୍ୟ, ସୁବର୍ଣ୍ଣ, ଅଶ୍ୱ, ଭୂମି ଆଉ ସୌଭାଗ୍ୟ, ସୁଖ ଲାଭ ହୋଇଥାଏ। ହାସ୍ୟରସ ଉପାସନା ଉପାୟରେ କାର୍ଯ୍ୟରେ ମଧ୍ୟ ମନ ଖୁସି ଦେଇଥାଏ। ବୁଧ ଶୁଭ ସ୍ଥାନରେ ଥିଲେ ତାହାରି ଦଶାରୁ, ଦତ୍ୟ କର୍ମରୁ ବା ମିତ୍ରମାନଙ୍କର ଠାରୁ, ପୂଜା ବ୍ୟକ୍ତିମାନଙ୍କର ସାହାଯ୍ୟରୁ, ବ୍ରାହ୍ମଣ ଦ୍ୱାରା ଧନ ଲାଭ କରାଏ, ପଣ୍ଡିତମାନଙ୍କର ହେତୁ ପ୍ରଶଂସା ଲାଭ କରେ ଆଉ ଯଶ ବୁଦ୍ଧି ମଧ୍ୟ ଦେଖାଯାଇଥାଏ। ବୁଧ ଉଚ୍ଚରେ, ସ୍ୱକ୍ଷେତ୍ରରେ, କେନ୍ଦ୍ରରେ, ଏକାଦଶରେ ବା ତ୍ରିକୋଣରେ, ମିତ୍ର କ୍ଷେତ୍ର, ମିତ୍ର ଘରେ ଧନ, ଜ୍ଞାନ, ବୁଦ୍ଧି ଦିଏ। ପୁତ୍ର, ସ୍ତ୍ରୀ ସୁଖପ୍ରାପ୍ତି, ଶରୀର ଆରୋଗ୍ୟ, ବ୍ୟବସାୟରେ ମଧ୍ୟ ଧନ ଲାଭ ହୋଇଥାଏ। ବୁଧ ମହାଦଶା ଖରାପ ଥିଲେ ଗୁପ୍ତଚର, ଅପମାନ, ବନ୍ଧନ ଭୟ, ମାନସିକ ଅଶାନ୍ତି, ରୋଗ କଷ୍ଟ ମିଳିଥାଏ। ବୁଧ ମହାଦଶାରେ ପିଲାମାନଙ୍କର ଠିକରେ ତୁଣ୍ଡ ଫିଟେଇ ନଥାଏ। ଯେଉଁ ପିଲାମାନଙ୍କର ତୁଣ୍ଡ ଫିଟୁ ନଥାଏ ବା କିଛି ନା କିଛି ଅଳ୍ପ କଥା କହିକି ରହିଯାଇଥାଏ, ସେମାନେ କ'ଣ କରିବେ? ବଚ ଆଣିକିରି ବୁଧବାର ଦିନ ଆଉ ଗୁରୁବାର ଦିନ ଘୋରିକିରି ପିଲାର ଜିଭରେ ଲଗେଇଦେବେ, ତାହେଲେ ପିଲା ସମ୍ପୂର୍ଣ୍ଣ ଭାବରେ ବଚନ ଠିକ୍ କହିପାରିବ। ଏହା ବୁଧଙ୍କ ଦ୍ୱାରା ହିଁ ହୋଇଥାଏ। ବୁଧ ମହାଦଶା ରତ୍ନ ହେଉଛି ପାନା। କନିଷ୍ଠ ଆଙ୍ଗୁଠିରେ ପିନ୍ଧିବେ ଆଉ ଜଗନ୍ନାଥଙ୍କ ପାଖରେ ପୂଜା କରି ବୁଧବାର ଦିନ ଧାରଣ କରିବେ। ଆଉ ମଧ୍ୟ ବୁଧ ମହାଦଶାଙ୍କର ବୀଜ ମନ୍ତ୍ର ଯଦି ଜପ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ବୁଧ ମହାଦଶାରେ ଶରୀର କ'ଣ କ'ଣ ଖରାପ ହୁଏ? ଗଳା, ଦାନ୍ତ, ଖାସ, କାନ, ପେଟ ରୋଗରେ ପୀଡ଼ିତ ହେବେ। ଏଥିପାଇଁ ଗୋଟିଏ କାଂସ୍ୟ ପାତ୍ରରେ ଗହମ ଚୁନା, ହଳଦୀ କର୍ପୂର, ଦେଶୀ ଘିଅ ରଖି ବୁଧବାର ଦିନ ପ୍ରବାହିତ ଜଳରେ ଭସାଇ ଦେଇ ଆସି ସେ କାଂସ୍ୟ ପାତ୍ରରେ ହିଁ ଆପଣ ଭୋଜନ କରିବେ ପ୍ରତିଦିନ। ଯେଉଁ ବ୍ୟକ୍ତି ମାନଙ୍କର ବୁଧ ମହାଦଶାରେ ବେପାର ହେଉନି ବା ତନ୍ତ୍ର ଯନ୍ତ୍ର ମନ୍ତ୍ରରେ ବନ୍ଧା ହୋଇ ରହିଥିବେ, ତାହେଲେ ଆପଣ ବଟୁକ ଭୈରବ ପୂଜା କରି ହୋମ କରିବେ। ଦେଖିବେ, 7 ଦିନ ଭିତରେ ଆପଣ ଠିକ୍ ହେଇଯିବ, ବେପାର ମଧ୍ୟ ଚାଲିବ। ଅଧିକ ଜାଣିବା ହେଲେ ଆପଣ ମୋତେ ହ୍ୱାଟ୍ସଆପରେ ମେସେଜ୍ କରିପାରିବେ। ଜାଣିଦେଲେ। ନମସ୍କାର।